ମହାନଦୀରେ ଆସୁଛି ବଡ଼ ବନ୍ୟା, ସୂଚନା ଦେଲେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ଖୋଲିଲା ହୀରାକୁଦର 28ଟି ଗେଟ୍। 24 ଘଣ୍ଟାରେ ମୁଣ୍ଡଳି ପହଞ୍ଚିବ ବନ୍ୟା ଜଳ। ରାଜ୍ୟର ଅଧିକାଂଶ ନଦୀ ବିପଦ ସଂକେତ ଉପରେ। ଲଘୁଚାପ ବର୍ଷା ପରେ ବନ୍ୟା ଦୁର୍ଦ୍ଦଶା। ଯାଜପୁରରେ 14ଟି ଘାଇ, 9 ବ୍ଲକ ପ୍ରଭାବିତ। ସୁବର୍ଣ୍ଣରେଖା, ବୈତରଣୀ ଓ ବୁଢ଼ାବଳଙ୍ଗ ବିପଦ ସଂକେତ ଉପରେ ଥିବାରୁ ଉତ୍ତର ଓଡ଼ିଶା ପାଇଁ ସମସ୍ୟା। ଧାର୍ଯ୍ୟ ସମୟରେ ହେବ ସ୍ନାତକ ଓ ପିଜି ପରୀକ୍ଷା। ରାୟ ଦେଲେ ସୁପ୍ରିମକୋର୍ଟ। କହିଲେ ବିନା ପରୀକ୍ଷାରେ ଛାତ୍ରଛାତ୍ରୀଙ୍କୁ ଉତ୍ତୀର୍ଣ୍ଣ କରିହେବନି। ୟୁଜିସି ସହିତ ଆଲୋଚନା କରି ପରୀକ୍ଷା ତାରିଖ ସ୍ଥିର କରିବାକୁ ରାଜ୍ୟ ସରକାରଙ୍କୁ ପରାମର୍ଶ। ରାଜ୍ୟରେ ଆଉ 8 ଜୀବନ ନେଲା କରୋନା। ମୃତ୍ୟୁ ସଂଖ୍ୟା 456କୁ ବୃଦ୍ଧି। ଆଜି ରେକର୍ଡ 3682 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 775। 9 ଜିଲ୍ଲାରେ 100ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ଦେଶରେ ଗୋଟିଏ ଦିନରେ ରେକର୍ଡ 77,000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ, 1057 ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 61,500 ଉପରେ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ସମନ ପରେ ସିବିଆଇ ଅଫିସରେ ହାଜର ହେଲେ ରିୟା ଚକ୍ରବର୍ତ୍ତୀ। ଜେରା କରି ରହସ୍ୟ ଖୋଜିବ ତଦନ୍ତକାରୀ ସଂସ୍ଥା। ସୁଶାନ୍ତଙ୍କ ରୁମମେଟ୍ ସିଦ୍ଧାର୍ଥଙ୍କୁ ଚାଲିଛି ପଚରାଉଚରା। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା, ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବ୍ରେ ଆଦିତ୍ୟଙ୍କ 3 ସହଯୋଗୀ ପପୁ, ବିକାଶ ଓ ଦୀପୁଙ୍କ ଲାଇ ଡିଟେକ୍ସନ ଟେଷ୍ଟ। କାଲି ହୋଇଥିଲା ପତ୍ନୀ ବିଦ୍ୟାଶ୍ରୀଙ୍କ ପଲିଗ୍ରାଫ ଟେଷ୍ଟ। ସେପ୍ଟେମ୍ବର 10ରେ ବାୟୁସେନାରେ ସାମିଲ ହେବ ଯୁଦ୍ଧ ବିମାନ ରାଫେଲ। ହରିୟାଣା ଅମ୍ବାଲା ଏୟାରବେସ୍ରେ ସାମିଲ ହେବ 5 ରାଫେଲ। ଔପଚାରିକ ଭାବେ ସାମିଲ କରିବେ ପ୍ରତିରକ୍ଷା ମନ୍ତ୍ରୀ। ଉତ୍ସବକୁ ଫ୍ରାନ୍ସ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଆମନ୍ତ୍ରଣ।